ପାରିଜାତ ପକ୍ଷରୁ ବାତ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ। ବାଘା ଜନିତ ସଂଗଠନ ସହଯୋଗରେ ଛାନୁଆ ଗାଁର 600 ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲେ। ବାତ୍ୟା ୟାସର ପ୍ରକୋପରେ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲାର ଛାନୁଆ ଗ୍ରାମରେ ବାତ୍ୟା ଦ୍ୱାରା ଲୋକମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବାତ୍ୟାରେ ଲୋକମାନଙ୍କର ଘର ଉଡ଼େଇ ନେବା ସହିତ ବନ୍ୟା ଜଳ ଗ୍ରାମରେ ପଶି ଯାଇଥିବାରୁ ଦୟନୀୟ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଭୁବନେଶ୍ୱରର ପାରିଜାତ ଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱରର ବାଘା ଯତୀନ ସଂଗଠନ ସହଯୋଗରେ ଛାନୁଆ ଗ୍ରାମରେ ଅସହାୟ ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ସହିତ ମେଡିସିନ ମଧ୍ୟ ବଣ୍ଟନ କରିଛନ୍ତି। ଗ୍ରାମର ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ କିଛି ବସ୍ତ୍ର ମଧ୍ୟ ଦାନ କରିଥିଲେ। ସେଠାରେ ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ ମହୋଦୟ ପାରିଜାତ ଫାଉଣ୍ଡେସନର ପରିବାର ବର୍ଗଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଘା ଯତୀନ ସଂଗଠନର ସଭାପତି ଓ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟାମାନେ ମଧ୍ୟ ପାରିଜାତ ଫାଉଣ୍ଡେସନ ପରିବାର ବର୍ଗଙ୍କୁ ଧନ୍ୟବାଦ ଦେଇଥିଲେ। ବାଘା ଯତୀନ ସଂଗଠନର ସଭାପତି ଓ କର୍ମକର୍ତ୍ତାମାନେ କଥା ରଖିଥିଲେ ଯେ ଯଦି କୌଣସି ସଂଗଠନ ଆସି ଏଠାରେ କିଛି ସାହାଯ୍ୟ କରନ୍ତି, ତାହେଲେ ଅସହାୟଙ୍କର ଦୁଃଖ ଦୂର ହୋଇପାରିବ ବୋଲି କହିଥିଲେ। ଯଦି କୌଣସି ସଂଗଠନ କିମ୍ବା ଫାଉଣ୍ଡେସନ ବାଲେଶ୍ୱର ଆସି ବନ୍ୟା ପ୍ରଭାବିତଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ଯୋଗାଯୋଗ ନମ୍ବର ହେଉଛି 7978370584 ଏବଂ 7873281805। Bureau report, BE news.